ଦେଖନ୍ତୁ, ବର୍ତ୍ତମାନ ଆମେ ଏତେବେଳେ ପ୍ରାୟ 2 ଘଣ୍ଟା ଶ୍ରମିକରେ ନୂଆ ଭାବରେ ଆମେ ଗୋଟେ ନର୍ସରୀ ଆରମ୍ଭ କରୁଛୁ। ଆଉ କାମଟା ଆମର ବହୁତ ହେଇଛି, ଚାଲିଛି ବହୁତ ଭାବରେ। ଆମେ ବାଇକ୍, ସାଇକେଲ ନେଇକି ଆସିଛୁ କାମ କରିବା ପାଇଁ। ସେତେବେଳେ ଏଇଟା ଆମର ବାଇକ୍ ହେଉଛି। ସମସ୍ତେ ଏବେ ନୂଆ ଭାବରେ ଏଇଠି ଚାଷ କରିବା ପାଇଁ ଆମେ ପ୍ରପୋଜାଲ୍ କରିଛୁ ନଦୀ ପାଖରେ। ଆପଣମାନେ ଯଦି ଯେତେବେଳେ ଆମର ଚାଷ ହେବ, ଆପଣମାନେ ସମସ୍ତେ ଆସିବେ ଆଉ ଚାଷର ଫସଲକୁ ଭଲ ଭାବରେ ଦେଖିବେ ଆଉ ଭଲ ଫଳ ମିଳିବ ଆଉ ମାର୍କେଟରେ ବହୁତ ସେଲ୍ କରାହେବ। ସିଆଡ଼େ ଆମର ମେନ୍ ଲୋକ ଅଛନ୍ତି। ଏଇଟା ଆମେ ଆଜି କାମ ବହୁତ ଭାବରେ ଆଜି କାମ କରିଦେଇଛୁ। ଏଇଟା ଆମେ ଆଜି କାମ କଲୁ। ଏଠି ଆଜି ସବୁ ଜଙ୍ଗଲକୁ ହାଣାହଣି କରିକି କାଠ ଗଛ ସବୁ ଆମେ ହାଣି ଦେଇଛୁ ଆଉ କାମ ଚାଲିଛି। ଆଉ ଆମେ ପରେ ମାଟିକୁ ଭିଜେଇବୁ। ମଟରରେ ଭିଜେଇ ସାରିଲା ପରେ ଏବେ ଆମେ ତାର ବାଡ଼ ନେଇକି ବାନ୍ଧିବୁ। ବାନ୍ଧିବା ପରେ ହଳ କରିକି ସେଇଟା ଆମେ ଭଲ ଭାବରେ ଆମେ ଚାଷଟା ଆରମ୍ଭ କରିବୁ। ଏଇଠି ବହୁତ ଭାବରେ ଚାଷ କରିବୁ। ବର୍ତ୍ତମାନ ଜୋରଦାର କାମ ଚାଲିଛି। ଇଆଡ଼େ ଟିକେ ଦେଖ କାମ ଟିକେ, ଇଆଡ଼େ ଟିକେ ଦେଖ, ଇଆଡ଼େ ଦେଖିଦେ ଇଆଡ଼େ।
ଆଜ୍ଞା ହଁ ପରା, କେତେ କଷ୍ଟ ପାଉଛୁ। ମା ବାପା ବି ଏମିତି କାମ କରିନଥିଲେ।
ଚାଲିଛି ଆଉ।
ଆଉ ଆମେ ଅନ୍ୟ ପଞ୍ଚାୟତ ଯାଇକି କାମ କରୁଛୁ ଆଉ।
କ'ଣ କରିବା, ନବୀନ ବାବୁର ଆମ ସୁବିଧା କିଛି ନାହିଁ ତ ଆମେ ଯାଇକି କାମ କରୁଛୁ।
ଆଦିବାସୀ
ଏ ଆମର ବଡ଼ସେଟ ବଡ଼ସେଟ। ହଁ, ଏବେ ଚାଲିଛି ଆଉ ସବୁ ଦେଖ, ଭୟଙ୍କର କାମ ଆମେ କରିଛୁ। କାମ ଜଙ୍ଗଲ ହାଣିକି ଏବେ ଆମେ ଏଇଠି ଚାଷ କରିବା ପାଇଁ ନୂଆ ପ୍ରପୋଜାଲ୍ କରୁଛୁ। ଆଉ ଯେତେବେଳେ ଚାଷ ହେବ ଆଉ ସମସ୍ତେ ଆସିବେ ଚାଷରେ। ଏଇଠି ଫୁଲକୋବି, ବନ୍ଧାକୋବି, ଆଳୁ, ଟମାଟୋ, ବାଇଗଣ, ପିଆଜ ସବୁ, ଲଙ୍କା ସବୁ ଏଇଠି ଲଗେଇବା ପାଇଁ ଆମେ ପ୍ରପୋଜାଲ୍ କରୁଛୁ। କାମ ଭୟଙ୍କର ଚାଲିଛି। ଦେଖ। ହେଲେ ମା, ଏଇଟା ଜଙ୍ଗଲ କ'ଣ ପାଇଁ ହାଣୁଛ ଟିକେ କହିଲ? ଏ ବଡ଼ସେଟ ବଡ଼ସେଟ। କ'ଣ ଏଠି ଚାଷ କରିବ କି? ହଁ, ଦେଖନ୍ତୁ, ସପରିବାର ଆସିଛନ୍ତି, ସପରିବାର ଆସିଛନ୍ତି। ହେଲେ ଆଜ୍ଞା, ଏଇଠି କ'ଣ ପାଇଁ ଆପଣମାନେ ଏଇଟା ସଫା କରୁଛନ୍ତି?
ଆଜ୍ଞା, ଏଇଟା ପଦା ଉଠିଥିଲା ଆମର, ପଟା ତ ଦେଇନାହାନ୍ତି। ଆଉ ଆମ ନାଁରେ ପଟା କରିବୁ ବୋଲି ଇଚ୍ଛା କରୁଛୁ। ଆଉ ସେଇଟା ଆଉ ଚାଷବାସ ଟିକେ ଲଗେଇବୁ ବୋଲି ଚାହୁଁଛୁ। କ'ଣ ହେବ କି ଜାଣି, ଏ ଖରା ଟାଇମ୍ରେ ପାଣି ଅଭାବ ଯୋଗୁଁ ମଟର ଗୋଟେ ଚଲାଉଛୁ। କ'ଣ ହେବ ଦେଖିବା ଆଗାମୀ ଦିନରେ। ଆଉ କ'ଣ କ'ଣ ଚାଷ କରିବୁ ସାର୍?
ହେଲେ ଚାଷ କ'ଣ କ'ଣ ଚାଷ କରିବେ?
ଏଇଟା ଖରା ଟାଇମ୍ରେ କ'ଣ କ'ଣ ଚାଷ ହୁଏ? ବନ୍ଧାକୋବି, ବାଇଗଣ, ଟମାଟି, ଲଙ୍କା, ମରିଚ, କାକୁଡ଼ି ଆଉ କଲରା। ସେତିକି ଚାଷ କରି ଦେଖିବୁ ସାର୍। ଆଉ ଆଗାମୀ ଦିନରେ କ'ଣ ବଢ଼ିଲେ ଆଗାମୀ ଆଉ ବଢ଼ି ବଢ଼ି ଚାଲିବ ଆଉ।
ଖରାଟା ତାହେଲେ ବହୁତ ହଉଛି ନାଇଁ କି?
ହଁ, ଖରାଟା ବହୁତ ହେଉଛି। ଏଠି ପାଣି ପଣା ସବୁ ଆଣିଛୁ, ଗାଡ଼ି ଗୁଡ଼ା ସବୁ କଷ୍ଟ ଆଣିକିରି ଭୋଗୁଛୁ ଆଉ ଏଠି କଷ୍ଟ ଭୋଗୁଛୁ ଆଉ।
ହେଲେ ପାଣି କେମିତି ମଡ଼େଇବେ?
ପାଣି ଆଜ୍ଞା ପମ୍ପ ଟିକେ ମଗେଇବୁ, ତାପରେ ସରକାରଙ୍କୁ ଅନୁରୋଧ କରି ଦେଖିବୁ। ସରକାର ଯଦି ଦେଇପାରିଲା ନା ବେଲେ ମଟର ଲଗେଇକି ଭୁଇଁକି ମୋତେ କଷ୍ଟ ପାଣି ପକେଇବୁ ଆଉ ପନିପରିବାରେ।
ଆଚ୍ଛା, ତାହେଲେ ସରକାର ସୁବିଧା କେମିତି ମିଳିନି ନାଇଁ କି?
ହଁ।
ଓହୋ।